ସରକାର ଆମକୁ ସାଢୀ ଦେଲେ, କିନ୍ତୁ ଏ ସରକାର ଆମକୁ ସାଢୀ ପିନ୍ଧେଇ ଦେଲେ ନାହିଁ। ଆମେ ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଉନୁ, ଯେହେତୁ ସରକାର ଆମକୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଛନ୍ତି। ସ୍କୁଟି ଆମକୁ ଯେତେବେଳେ ସରକାର ଦେଇଛନ୍ତି, ଆମେ ଆଣିକି ଏଇ ଲୋୟାର PMG ଛକରେ ଏଇଠି ଅନଶନ କରିକିନି ସ୍କୁଟି ଏଇ ସରକାରଙ୍କ ପାଖରେ ଜାଳି ଦେଇକି ଯିବୁ, ଥୋଇବୁନୁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭୁବନେଶ୍ୱର ବ୍ଲକର ପ୍ରେସିଡେଣ୍ଟ ଅଛି। ମୋ ନାଁ ମିନତୀ ରାଉତ। ମୋ ପଞ୍ଚାୟତ ହେଉଛି ଦାଢ଼ା। ମୋର କହିବାର କଥା ହେଲା ଯେ ଆଜି ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ମା ମାନେ ଆସି ବସିଛନ୍ତି, ତାଙ୍କ ପୁଅ, ଝିଅ ବା ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆସିକି ବସିଛନ୍ତି। ଯେତେବେଳେ ଆମର ଅଙ୍ଗନବାଡ଼ି ଦିଦିମାନେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ମଧ୍ୟ ଆମକୁ ଛତୁଆ ବାଣ୍ଟିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ଆମେ ସେତେବେଳେ ବି ଛତୁଆ ବାଣ୍ଟିଥିଲୁ। କିନ୍ତୁ ଯେହେତୁ ଆମେ ସରକାରଙ୍କର ସବୁ କାମ କରୁଛୁ, ସାଫଲ୍ୟମଣ୍ଡିତ କରିଛୁ, ଘରେ ସ୍ୱାମୀ ପିଲା ସମସ୍ତଙ୍କୁ ଛାଡ଼ିକି ଆସି ଆଜି ରାଜରାସ୍ତାରେ ବସିଛୁ। ଆମକୁ ସରକାର ବ୍ଲେଜର ଦେଲେ, କିନ୍ତୁ ଆମକୁ ଏ ସରକାର ବ୍ଲେଜର ପିନ୍ଧେଇ ଦେଲେ ନାହିଁ। ସରକାର ଆମକୁ ସାଢୀ ଦେଲେ, କିନ୍ତୁ ଏ ସରକାର ଆମକୁ ସାଢୀ ପିନ୍ଧେଇ ଦେଲେ ନାହିଁ। ଆମେ ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଉନୁ, ଯେହେତୁ ସରକାର ଆମକୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଛନ୍ତି। ଆଜି ହୁଏତ ଯେଉଁ ମାଟି ଆସିଛି ବାହାରକୁ, ସିଏ ବି ଗର୍ଭବତୀ ମହିଳାଙ୍କୁ ବି ଦେଖୁଛି, କିଶୋରୀ ବାଳିକାଙ୍କୁ ମଞ୍ଜି ବାଟିବା ପାଇଁ ବି ଆମକୁ ସରକାର ନିଷ୍ପତ୍ତି ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ସେଇଟା ବି ଆମେ ସରକାରଙ୍କର କରିଛୁ। କିନ୍ତୁ ସରକାର ଆମର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣି ନାହାନ୍ତି। ବିନା ପାରିଶ୍ରମିକରେ ଏବେ ଖଟୁଛୁ। ତେଣୁ ଆମକୁ ଯେଉଁ ସ୍କୁଟି ଦିଆଯାଇଛି, 15 କିଲୋମିଟର ଦୌଡ଼ିକି ଯାଇକି ଆମେ କାମ କରିବୁ, ସେ ସ୍କୁଟି ଏବେ ଆମେ କରିବୁ କ'ଣ? ଯଦି ସରକାର ଆମ ଇଜ୍ଜତକୁ ଘୋଡ଼େଇଲେ, ବ୍ୟାଙ୍କ ମ୍ୟାଡ଼ାମଙ୍କ ଦ୍ୱାରା, ସାର୍ଙ୍କ ଦ୍ୱାରା ଆମ ଇଜ୍ଜତକୁ ସେ ନେଇକି ବଜାରରେ ବାଣ୍ଟୁଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ଆମ ଇଜ୍ଜତକୁ ନିଲାମ କରୁଛନ୍ତି। ପଇସା ଦିଅ, ନାଇଁ ତ ଆମେ ତମ ଘରେ ବସିଲୁ। ତାମାନେ ପର ଲୋକ ଯେତେବେଳେ ଆସିକି ଆମକୁ ବେଜିତ କରିବେ, ତାହେଲେ ଏ ସରକାର ଥାଇକି ଆମର ଲାଭ କ'ଣ? ସରକାର ନିଜେ କହିଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଯେ ମିଶନ ଶକ୍ତି ଦୌଡ଼ିବ, ଏ ରାଜରାସ୍ତାକୁ ଦୌଡ଼ିବ। ଯେହେତୁ ସବୁ ମହିଳାମାନେ ମିଶି ମା ମାନେ ଆସି ଏଠି ଏକାଠି ହେଇଛନ୍ତି, ଏଇଠିକି ଦୌଡ଼ିବେ ବୋଲି ସେ ଆମକୁ କହିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ। କିନ୍ତୁ ମିଶନ ଶକ୍ତି ଦୌଡ଼ିବ ବୋଲି କେହି ଆମେ ଜାଣୁନୁ। କିନ୍ତୁ ସରକାରଙ୍କ ପାଇଁ ମୁଁ କହୁଛି, ମିଡ଼ିଆ ଭାଇଙ୍କ ଦ୍ୱାରା, ତ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ମା ମାନେ ଯେଉଁଭଳି କାମ କରୁଥିଲେ ସେମିତି କାମ ବନ୍ଦ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତି ନ ବଦଳାଇଛନ୍ତି, ଆମେ ସେମିତି ସବୁଦିନ ପାଇଁ ଏମିତି ଅନଶନ କରି ରହିବୁ। ସ୍କୁଟି ଆମକୁ ଯେତେବେଳେ ସରକାର ଦେଇଛନ୍ତି, ଆମେ ଆଣିକି ଏଇ ଲୋୟାର PMG ଛକରେ ଏଇଠି ଅନଶନ କରିକିନି ସ୍କୁଟି ଏଇ ସରକାରଙ୍କ ପାଖରେ ଜାଳି ଦେଇକି ଯିବୁ, ଥୋଇବୁନୁ। ଆଉ କାହିଁ ଥୋଇବୁ? ଆମର ଲୁଗାଟା ଯଦି ଜଣେ କାଢ଼ି ନେଇଯାଉଛି, ଆମେ ଆମ ଜିନିଷ ତାକୁ ଦବୁ କି? ଆମେ ଭାତ ଥାଳି ବାଢ଼ିଛୁ ଖାଇବା ପାଇଁ, ଅନ୍ୟ ଜଣେ ଖାଇବ, ଆମେ ସେଟା କାହାକୁ ଖୁଆଇ ଦବୁନୁ। ଆମେ ବାଢ଼ିଛୁ, ଆମେ ଖାଇବୁ।
ସରକାରଙ୍କ ସହିତ ଆଲୋଚନା ହେଇଥିଲା କି ନାହିଁ?
ଆଲୋଚନା ହେଇଥିଲା। ସରକାର କହିଥିଲେ, ମ୍ୟାଡ଼ାମ କହିଥିଲେ, ପ୍ରଭାତୀ ମ୍ୟାଡ଼ାମ କହିଥିଲେ, ଏକଥା ବୁଝିବା। ଆମକୁ ଏ ପ୍ରତିଶ୍ରୁତି ବି ଦେଇଥିଲେ।
ବୁଝୁ ବୁଝୁ 7 ମାସ ହେଇଗଲା।
ବୁଝି ବୁଝି 7 ମାସ ହେଇଗଲା। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ସେ ଚାହିଁଲେ ରାଜରାସ୍ତାକୁ ଓହ୍ଲାନ୍ତୁ, ଆମେ ପ୍ରତ୍ୟେକ ମହିଳାମାନଙ୍କର ମୁହଁ ଦେଖୁ ଏମାନେ କେମିତିଆ।
ନୂଆ ସରକାର ଧୋକା ଦେଲେ କି?
ନୂଆ ସରକାର ଆମକୁ ପ୍ରବଳ ଧୋକା ଦେଲେ। ଟିକେ ଧୋକା ଦେଇନାହାନ୍ତି, ସମସ୍ତଙ୍କୁ ଧୋକା ଦେଇଛନ୍ତି। ଆମ ପିଲା, ଆମ ସ୍ୱାମୀ, ଆମ ପରିବାର, ଆମ ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତଙ୍କୁ। ଆମେ ଚାହିଁଥିଲୁ ନୂଆ ସରକାର ଆସିଲେ କିଛି ନୂଆ ମୋଡ଼ ନେବେ। ନୂଆ ମୋଡ଼ ବୋଲିକିନା ଯେ ଆମକୁ ଲୁଗା ବ୍ଲେଜର କିଛି ପିନ୍ଧେଇ ଦେଲେନି, ରାଜରାସ୍ତାରେ ଠିଆ କରେଇଦେଲେ।
ନମସ୍କାର, ମୁଁ ହେଲି ମମତା ସ୍ୱାଇଁ। ମୋର ପଞ୍ଚାୟତ ହେଲା ବରିମୁଣ୍ଡ, ଗ୍ରାମ ବରିମୁଣ୍ଡ, ବ୍ଲକ ଭୁବନେଶ୍ୱର।
କଣ ଆଜି ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଇଛୁ, ଆମର ଗୋଟେ 22 ତାରିଖରେ ଆସିଛି ରିଷ୍ଟ୍ରକ୍ଚରିଂର ଲେଟରଟା। ଏଇଟା ଓଡ଼ିଶା ସାରା ସବୁ ବ୍ଲକକୁ ଆସିଛି। ଯେହେତୁ ଆମେ ଇସି ମା ମାନେ ଆମେ ରହିକି ସରକାରଙ୍କର ସବୁ କାର୍ଯ୍ୟକ୍ରମକୁ ସହଯୋଗ କରୁଛୁ। ସୁଭଦ୍ରା ଯୋଜନା, SHG ମା କେମିତି ଋଣ ନେବେ, ତାକୁ ପରିଶୋଧ କରିବେ ଏବଂ ବିଭିନ୍ନ ପ୍ରକାର ସରକାରଙ୍କର ଯେତେ ଯୋଜନା ତାକୁ SHG ମା ମାନଙ୍କ ପାଖରେ ନେଇ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରି ତାଙ୍କୁ ସ୍ୱାବଲମ୍ବୀ କରିବାରେ ବି ଆମର କିଛି କାର୍ଯ୍ୟକ୍ରମ ଅଛି। ତେଣୁ ଆମେମାନେ ସେ ଯେତେବେଳେ ରହିଥିଲୁ, ଆମେ ଜାଣିନଥିଲୁ ଆର ପାରିଶ୍ରମିକ କିଛି ବି ଆମକୁ ମିଳୁନଥିଲା। ଏବେ ବର୍ଷେ ହେଲା ଆମକୁ ପାରିଶ୍ରମିକ ସରକାର ଦେଲେ। ତାକୁ କ'ଣ ମିଟିଂ ଫିସ୍ ଏବଂ ଯିବା ଆସିବା, ଆମ ପଞ୍ଚାୟତଠୁ ଆମର ଘର 10 କିଲୋମିଟର, 5 କିଲୋମିଟର, ଆମେମାନେ ଯାଇ SHG ମା ମାନଙ୍କର ଡକୁମେଣ୍ଟ ଆଣି ବ୍ଲକରେ ଦେଇ ଗଭର୍ଣ୍ଣମେଣ୍ଟ ପାଖକୁ ଛାଡ଼ି ସବୁ କିଛି କରୁଥିଲୁ। ସେଥିରେ ସ୍କୁଟି ଯୋଜନାରେ ଆମକୁ ନିବୃତ୍ତ କରାହେଲା। ସ୍କୁଟିଟା ବି ଆମକୁ ଆବଶ୍ୟକ ଥିଲା, ଆମେ ଚାଲି ଚାଲି ଆସୁଥିଲୁ। ତେଣୁ ସ୍କୁଟିଟା ଆମକୁ ପୂର୍ବତନ ସରକାର ବିନା ଇଣ୍ଟରେଷ୍ଟରେ ଦେଇଥିଲେ। ଆମେ ବି ସବୁ ଇସି ମା ମାନେ ସ୍କୁଟି ବି ଆଣିଥିଲୁ। ଆମେ ଜାଣିନଥିଲୁ ଯେ ଆମକୁ ରିଷ୍ଟ୍ରକ୍ଚରିଂ କରାଯିବ। ଏବେ ନୂତନ ସରକାର ଆମର ଆସିଲା ପରେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମକୁ ରିଷ୍ଟ୍ରକ୍ଚରିଂ ଲେଟର ଛାଡ଼ିଥିବାରୁ ଆମକୁ ସବୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ଲେଟର ଆସିଯାଇଛି। ତେଣୁ ଆମେ ଯଦି ପରିବର୍ତ୍ତନ ହେଇଯିବୁ, ତାହେଲେ ଆମ ସ୍କୁଟି କରିବୁ କ'ଣ? ଯେଉଁ କାର୍ଯ୍ୟ ପାଇଁ ଆମେ ସ୍କୁଟି ବ୍ଲେଜର ଦେଇଥିଲେ, ଆମେ ତ ସେ କାର୍ଯ୍ୟରେ ରହିବୁନୁ, କରିବୁ କ'ଣ?
ତେଣୁ ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ, ଆପଣ ବି ଜଣେ ମହିଳା, ଆମର ମହିଳାମାନଙ୍କର ଦୁଃଖ ବୁଝନ୍ତୁ, ଆମକୁ କିଛି ଦିନ ଅବଧି ଏକ୍ସଟେନସନ୍ କରନ୍ତୁ, ମାନେ ବଢ଼େଇ ଦିଅନ୍ତୁ, ଯାହାକି ଆମେ ଏଇ ସ୍କୁଟି ଋଣ ସୁଝି ସାରିଲା ପରେ ଆମେ ମନକୁ ମନ ଓହରିଯିବୁ।
ମାଗଣାରେ ଆପଣ କାମ କଲେ, ବର୍ତ୍ତମାନ ଯେତେବେଳେ ପଇସା ମିଳିଲା ଆପଣଙ୍କୁ
ସିଏ ଆଜ୍ଞା, ସିଏ ପଇସା କିଛି ନୁହେଁ। ଗୋଟେ ଗୋଟେ ପଞ୍ଚାୟତରେ ଆମେ ଇସି ଅଛୁ 36 ଜଣ, 35 ଜଣ, ମାତ୍ର 18,000 ଟଙ୍କା। ଆପଣ ଚିନ୍ତା କଲେ, 35 ଜଣଙ୍କୁ 18,000 ଟଙ୍କା କେତେ ଜଣକେ ଭାଗ ପଡ଼ିଲା। ସେଥିରେ ବି ଆମେ ଖୁସିରେ, ଯେହେତୁ ଗୋଟେ ଯୋଜନାରେ ଅଛୁ, ଗୋଟେ ସମ୍ମାନର କଥା, ଗୋଟେ ଯୋଜନାରେ ରହି ସରକାରଙ୍କ ପାଖରେ ରହି କାମ କରୁଛୁ, ସରକାରଙ୍କର ସବୁ ଜିନିଷ, ତେଣୁ ଆମକୁ ଗୋଟେ ଖୁସି ଲାଗୁଥିଲା। ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚରିଂ କରିକି ନୂତନ ଲୋକ ରଖିବେ, ତାହେଲେ ଆମକୁ କ'ଣ ସେଇଟା ଅପମାନିତ କରାଯାଉନି?
କଣ ଲାଗୁଛି, ପୂର୍ବ ସରକାର ଯୋଉମାନେ ଥିଲେ, ଜାଣିଶୁଣି ନୂଆ ସରକାର ତାକୁ ଚେଞ୍ଜ କରୁଛନ୍ତି?
ପୂର୍ବତନ ସରକାର ନୂତନ ସରକାରଙ୍କୁ, ସେଇଥିପାଇଁ ତ ଆମେ ସରକାର ଯିଏ ଆସିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସରକାରଙ୍କର କାମ ବି ଆମେ କରୁଛୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, କେମିତି ପୂର୍ବତନ ସରକାର ଭଳି ଏ ସରକାର ବି ଆମର ଦାବି କି ଆମ ଅଧିକାରକୁ ଆମକୁ ଫେରେଇ ଦିଅନ୍ତୁ।
କଣ ଲାଗୁଛି, ନୂଆ ସରକାର ଆସି ନୂଆ ସରକାର ଆପଣଙ୍କ ଦାବି ପୂରଣ କରିବେ?
ଆଶା ଅଛି।
ଦାବି ପୂରଣ ନ କରନ୍ତି, ଆପଣ କଣ କରିବେ?
ରାଜରାସ୍ତାରେ ବସିବୁ, ଆନ୍ଦୋଳନରେ ଅନଶନରେ ବସିବୁ, ଜାଳିଦେବା। ଆଉ ନିଅନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମକୁ ଆମେ ଭେଟି ଦେଇଦେବୁ, ସ୍କୁଟି ନିଅନ୍ତୁ।
ଆଣି ଏଇଠି ଜାଳିଦେବେ?
ଆଉ କ'ଣ କରିବୁ? ସ୍କୁଟି ଆମର କ'ଣ ହବ? ଆମ ଘରେ ପିଲାମାନେ ତ ଆଜିକାଲି ଯିଏ ପିଲା ପାଠ ପଢ଼ିଲାଣି, ତାପରେ ବି ଗାଡ଼ି ଦରକାର। ଆମ ନିଜ ପର୍ସନାଲ କାମ ପାଇଁ ଆମେ ତ ପରିବାର ଉପରେ ବୋଝ ହେଉନଥିଲୁ, ତେଣୁ ଆମେ ନିଜେ ନିଜେ ଗୋଟେ ସ୍କୁଟି ଆଣିଥିଲୁ। ତେଣୁ ସେ ସ୍କୁଟିଟା ଆମର ରହିବୁ ନାହିଁ, କ'ଣ କରିବୁ ଆଜ୍ଞା ସେ ସ୍କୁଟିକୁ?
ସ୍ମିତା ବେଜ, ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ପଞ୍ଚାୟତ ରୋକଟ ଗ୍ରାମ। ମୁଁ ଗୋଟେ ଇସି ମେମ୍ବର।
ଗଣଧାରଣା ଦେଇଛନ୍ତି, କଣ କାରଣ କଣ?
ଆଜ୍ଞା?
ଗଣଧାରଣା ଦେଇଛନ୍ତି, କଣ କାରଣ?
ଆମେ ଆସିବାର କାରଣ ହେଲା, ପ୍ରଥମେ ଯେତେବେଳେ ଗାଁ ମାନଙ୍କରେ SHG କହିଲେ ବି କିଛି ନଥିଲା। ଆମେ ଯେତେବେଳେ ଇସି ମେମ୍ବର ହେଲୁ, ଆମେ ପ୍ରତି ଗ୍ରୁପ୍ ବି ଗଢ଼ିଛୁ, 10 10 ଜଣ ମେମ୍ବର ବି ଠିକ୍ କରିଛୁ। ଯେତେବେଳେ ମାନେ ମୂଳଦୁଆ ଆମେ ଷ୍ଟ୍ରଙ୍ଗ କରିଦେଲୁ, ମୂଳଦୁଆ ଷ୍ଟ୍ରଙ୍ଗ କରିକି ଯେତେବେଳେ ଆମେ ପୁରା ଠିକ୍ କହିଲା ଯବାନ ପୁଅ ଯେତେବେଳେ ହେଇକି ବାହାରିଲୁ, ସେତେବେଳେ ଆମକୁ ମାନେ ଆମକୁ ରିଚାର୍ଜ କରିଦେଉଛନ୍ତି, ସେଥିରୁ କାଢ଼ି ଦେଉଛନ୍ତି, ଓହରି ଦେଉଛନ୍ତି, ଆମ ଓହରିବା ପାଇଁ କହୁଛନ୍ତି। ସେ ଜାଣିନାହାନ୍ତି ମାନେ ପଖାଳ ଭାତ ଖାଇବାର କେତେ ଦମ୍। ପଖାଳ ଭାତ ଆଳୁ ଚକଟା ଯିଏ ଖାଇଥିବ, ସିଏ ତାର ମାନେ ମଜାଟା ପାଇଥିବ। ଗୋଟେ ଢେଗ ଅଛି ଆମର ଓଡ଼ିଆରେ ଅଛି, ଯୋଉ ବାରିକ ବାର ତେଲି ତେଇଶି, ତନ୍ତି କାଳେ କାଳେ ଗଉଡ଼ ଅଛି। ତେଣୁ ବାରିକ 12 ବର୍ଷରୁ ତାର ମାନେ ସେ ଚାଲାକ, ତନ୍ତି କାଳେ କାଳେ ତାର ବୁଦ୍ଧି ନାହିଁ, ଗଉଡ଼ ବି 80 ବର୍ଷରେ ସେ ବୁଦ୍ଧି ପାଇବ। ତେଣୁ ଆମର ସବୁ ଜାଣି ଶୁଣିକିରି ଯେତେବେଳେ ଠିକ୍ ସେ ମାନେ ତାଙ୍କ ନିଜ ମାନେ ସରକାର ତାଙ୍କ ନିଜ ଗୋଡ଼କୁ ସେ ନିଜେ କୁରାଢ଼ି ମାରୁଛନ୍ତି। ସେ ଚାହୁଁଛନ୍ତି ମୋ ମା ମାନେ ସେଠି ମାଆକୁ ସମ୍ମାନ, ଗାଁକୁ ଆହ୍ୱାନ ମାଆକୁ ସମ୍ମାନ ଯେଉଁ ଦେଉଛନ୍ତି, ତାଙ୍କର ସମ୍ମାନ କ'ଣ ଏଇ? ତାଙ୍କୁ ରାଜରାସ୍ତାରେ ବସେଇବା କ'ଣ ତାଙ୍କର ସମ୍ମାନ? ସେ ଜଣେ ନାରୀ ହେଇକିରି ଆମେ ବି ତାଙ୍କ ପାଖକୁ ଯାଇଥିଲୁ, ପ୍ରଭାତୀ ପରିଡ଼ାଙ୍କ ପାଖକୁ ଯାଇଥିଲୁ। ସିଏ ଯଦି ଗୋଟେ ଘରର ନାରୀ ହେଇଥାନ୍ତେ, ସେ ରାଜରାସ୍ତାରେ ଆମକୁ ବସେଇଥାନ୍ତେ? ସେ ମା ମାନଙ୍କର ଶକ୍ତି କଥା ସେ ଜାଣିନାହାନ୍ତି।
ଆପଣ ଦାବିରେ ଅଛନ୍ତି, ଯଦି ଦାବି ପୂରଣ ନ ହୁଏ କଣ କରିବେ?
ଆମକୁ ଯେଉଁ ସ୍କୁଟି ଦେଇଛନ୍ତି, ଆମ ଦାବି ପୂରଣ ହେଲା। ଆମକୁ ଯେଉଁ ସ୍କୁଟି ଦେଇଛନ୍ତି, ବ୍ରେଜର ଦେଇଛନ୍ତି, ଆମର ତ ଆମକୁ ଆମ ଦାବିଟା ପୂରଣ କରିବନି। ଆମର ସ୍କୁଟି ବ୍ରେଜର କ'ଣ ହେବ? ଆଉ ଦୁଇଟା ଜିନିଷ ତାଙ୍କର ବାକି ରହିଗଲା। ଗୋଟେ ରହିଲା, ଗୋଟେ ଖଣ୍ଡେ ବାଡ଼ି ଯଦି ଦେଇଥାନ୍ତେ, ଛେଳି ପଲେ ଦେଇ ଦେଇଥାନ୍ତେ, ସ୍କୁଟି ଚଲେଇକିରି ବ୍ରେଜର ପିନ୍ଧିକିରି ଛେଳି ଚରିବାକୁ ଯାଇଥାନ୍ତେ ମା ମାନେ। ସେତକ ତାଙ୍କର ବାକି ରହିଗଲା। ସରକାର ସେତକ ଦେଇ ଦିଅନ୍ତେ, ଟିକେ ସୁବିଧା ହୁଅନ୍ତା ମା ମାନଙ୍କୁ।
ଯେତେବେଳେ ଲେଖିବ।